ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ନୂଆ ବର୍ଷ ପାଇଁ ଗୋଟେ କେକ୍ର ରେସିପି ଦେଖିବା। ଆପଣମାନେ ମଇଦାରେ ତ କେକ୍ ବନାଉଥିବେ, କିନ୍ତୁ ଆଜି ଆମେ ଓଟ୍ସରେ ବନେଇବା, ଓଟ୍ସ ବାନାନା କେକ୍ ବନେଇବା। ତ ଚାଲନ୍ତୁ ଦେଖିନେବା ଆଜିର କେକ୍ ରେସିପି। ତ କେକ୍ ବନେଇବା ପାଇଁ ପ୍ରଥମେ ଏଇଠି ଗୋଟେ ବାଉଲରେ ଦୁଇଟି କଦଳୀ ମୁଁ ନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଇଟି କଦଳୀ ନେଇଛି। ଏବେ ତାକୁ ମ୍ୟାସର ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରି ନେବା। ପ୍ରଥମେ ଆମେ କଦଳୀକୁ ମ୍ୟାସ୍ କରି ନେବା। ଏଇଠି କଦଳୀ ଭଲ ଭାବରେ ମ୍ୟାସ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ କଦଳୀକୁ ଆମେ ସାଇଡ଼୍ରେ ରଖିବା। ଏଇଠି ମୁଁ 2 ଚାମଚ ଭଳିଆ ନେଇଛି ଟୁଟି ଫ୍ରୁଟି। ଏଥିରେ ଏବେ ଆମେ 1 ଚାମଚ ଅଟା ଗୋଳେଇ ନେବା। ଯେହେତୁ ଟୁଟି ଫ୍ରୁଟି ଆମେ ଭିତରେ ପକାଇବା କେକ୍ ଭିତରେ, ତ ସବୁ ତଳକୁ ବସିଯିବ। ଏମିତି ଅଟା ଦେଇଦେଲେ କ'ଣ ନା ସବୁଆଡ଼େ ଇଭିନଲି ରହିବ। ତ ଏବେ ମୁଁ ତାକୁ ସାଇଡ଼୍ କରିନେଇଛି। ଏଇଠି ମୁଁ କଦଳୀ ଯେଉଁ ମ୍ୟାସ୍ କରିଥିଲି, ସେଥିରେ ଆମେ ଭ୍ୟାନିଲା ଏସେନ୍ସ ଦେଇଦେବା। ଭ୍ୟାନିଲା ଏସେନ୍ସ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ଗୋଳେଇ ନେଇଛି ଚାମଚ ସାହାଯ୍ୟରେ। ଏବେ 2ରୁ 3 ଚାମଚ ଭଳିଆ ରିଫାଇନ୍ ତେଲ ମୁଁ ଦେଇଦେଇଛି। ରିଫାଇନ୍ ତେଲ ଦେଇକି ଆଉଥରେ ଭଲ ଭାବରେ ଗୋଳେଇ ନେବା। ତେଲକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ସେଥିରେ 1 ଚାମଚ ବେକିଂ ପାଉଡ଼ର ଦେଇଦେବା। ଯେତିକି ଆମେ ବେକିଂ ପାଉଡ଼ର ଦେବା, ତାର ହାଫ୍ ଦେବା ବେକିଂ ସୋଡ଼ା। ଏଇଠି ମୁଁ 1 ସ୍ପୁନ୍ ଦେଇଛି ବେକିଂ ପାଉଡ଼ର, ତ ହାଫ୍ ସ୍ପୁନ୍ ଦେବି ବେକିଂ ସୋଡ଼ା। ତ ଏଇଠି ମୁଁ ହାଫ୍ ସ୍ପୁନ୍ ଦେଇଦେଇଛି ବେକିଂ ସୋଡ଼ା। ଏକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ 1 କପ୍ କ୍ଷୀର ଦେଇଦେବା ଏଥିରେ। ଏଇଠି ମୁଁ 1 କପ୍ କ୍ଷୀର ଦେଇଛି। ଆଗକୁ ଦରକାର ହେଲେ ଆଉ କ୍ଷୀର ଆମେ ପରେ ଦେବା। ତ ଏଇଠି ବର୍ତ୍ତମାନ 1 କପ୍ କ୍ଷୀର ଦେଇଛି। ଆମେ ଓଟ୍ସ ଦେଇସାରିଲା ପରେ ଯଦି ବହଳିଆ ଲାଗିଲା, ତାହେଲେ ଆଉ କ୍ଷୀର ୟୁଜ୍ କରିବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଓଟ୍ସ ଦେଇଦେବା। ଏଇଠି ମୁଁ 2 କପ୍ ଓଟ୍ସ ନେଇଛି ମାପିକି, ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ରୋଲ୍ଡ ଓଟ୍ସ ନେଇଛି। ଆପଣମାନେ ଯେବେ ବି କେକ୍ ବନାଉଛନ୍ତି, ଏମିତି ରୋଲ୍ଡ ଓଟ୍ସ ନିଅନ୍ତୁ, ବହୁତ ବଢ଼ିଆ କେକ୍ ବନିବ, ଟେଷ୍ଟି ମଧ୍ୟ ହେବ। ହେଲ୍ଦି ଆଉ ଟେଷ୍ଟି ଦୁଇଟା ଯାକ ଆପଣମାନେ ପାଇପାରିବେ। କେକ୍ ଯେବେ ବି ଆମର ଖାଇବା ପାଇଁ ମନ ହୁଏ, ତ ଆମେ ମଇଦା, ଚିନି, ତେଲ ଏମିତି ଭାବିକି କେକ୍ ଖାଉନି। ତ ଆପଣମାନେ ଓଟ୍ସ ଯଦି ଖାଇପାରୁନାହାନ୍ତି, ତାହେଲେ ଏମିତି କେକ୍ ବନେଇକି ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଓଟ୍ସ ଦେଇସାରିଲା ପରେ ଆମେ ଚାମଚ ସାହାଯ୍ୟରେ ଏମିତି ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେ ବହଳିଆ ଲାଗୁଛି। ଏମିତି ବହଳିଆ ଲାଗିଲେ ଆପଣମାନେ କ୍ଷୀର ଦେଇକି କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବେ। ତ ଏଇଠି ମୁଁ ଆଉ ଟିକେ କ୍ଷୀର ଦେଇଦେଇଛି। ଏବେ ଏଥିରେ 2 ଚାମଚ ମିଲ୍କ ପାଉଡ଼ର ଦେଇଦେବା। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରନ୍ତି, ନ ଦେଇ ମଧ୍ୟ ପାରନ୍ତି, କିନ୍ତୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। କେବଳ ଟେଷ୍ଟ ପାଇଁକା ମିଲ୍କ ପାଉଡ଼ର ୟୁଜ୍ କରିଛି, ନହେଲେ ଆପଣ ଖାଲି କ୍ଷୀରରେ ବନେଇ ପାରିବେ। ଏବେ ଆମେ ଚିନି ଦେଇଦେବା। ଏଇଠି ମୁଁ ବ୍ରାଉନ୍ ସୁଗାର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଜାଗରି ପାଉଡ଼ର ଦେଇପାରନ୍ତି କିମ୍ବା ନର୍ମାଲ୍ ଚିନି ଦେଇପାରନ୍ତି। ଆପଣମାନଙ୍କୁ ଯାହା ସୁବିଧା ଏବଂ ହେଲ୍ଦି ଲାଗିବ, ଆପଣମାନେ ସେଇଟା ଦେଇପାରନ୍ତି ମିଠା ପାଇଁକା। ଏଇଠି ମୁଁ ବ୍ରାଉନ୍ ସୁଗାର ଦେଇଛି। ବ୍ରାଉନ୍ ସୁଗାର ଦେଇକି ଭଲ ଭାବରେ ଗୋଳେଇ ନେଇଛି। ଆଉ ଟିକେ କ୍ଷୀର ଦେଇକି ଭଲ ଭାବରେ ଏମିତି କନସିଷ୍ଟେନ୍ସି ଆଡ଼ଜଷ୍ଟ କରି ନେଇଛି। ଏବେ ଏଥିରେ 2 ଚାମଚ ଭଳିଆ ମୁଁ ଅଟା ଦେଇଦେଇଛି। କେବଳ ବାଇଣ୍ଡିଂ ପାଇଁ ଆମେ ଅଟା ଦେବା, ଯେହେତୁ ଓଟ୍ସ ବାଇଣ୍ଡିଂ ନେବନି ତ କେକ୍ ଭାଙ୍ଗିଯିବ। 2 ଚାମଚ ଅଟା ଦେଇକି ଆମେ ଭଲ ଭାବରେ ୱିସ୍କର ସାହାଯ୍ୟରେ ଏମିତି ଫେଣ୍ଟି ନେବା। ଏଠି ୱିସ୍କର ସାହାଯ୍ୟରେ ଗୋଳେଇ ସାରିଲା ପରେ ଆମେ ସ୍ପାଚୁଲାରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଅଳ୍ପ ସମୟ ପାଇଁ ଏମିତି ଗୋଳେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ବେଶୀ ପତଳା ହେଇନି କିମ୍ବା ବେଶୀ ମୋଟା ହେଇନି। କେକ୍ର ଯାହା କନସିଷ୍ଟେନ୍ସି ସେଇଆ ହିଁ ଅଛି। ଆପଣମାନେ ଯେବେ ବି ବନାଉଛନ୍ତି, କେକ୍ ଯେମିତି ବନାନ୍ତି, ଓଟ୍ସ ବାନାନା କେକ୍ ସେମିତି ହିଁ ବନେଇ ପାରିବେ। ସବୁ ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଟୁଟି ଫୁଟି ଆଗରୁ ଅଟା ଗୋଳେଇକି ରଖିଥିଲେ, ସେଇ ଟୁଟି ଫୁଟିକୁ ଏବେ ଦେଇକି ଆଉଥରେ ଗୋଳେଇ ନେବା। ଏଇଠି ଆମର କେକ୍ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ କେକ୍ ଟିନ୍କୁ ରେଡ଼ି କରିବା। କେକ୍ ଟିନ୍ରେ ମୁଁ ଅଏଲ୍ ଲଗେଇକି ଏମିତି ଗ୍ରୀସ୍ କରି ନେଇଛି। ଆପଣମାନେ ଯଦି ବଟର୍ ପେପର୍ ଦେଇକି ବନାଉଛନ୍ତି, ତାହେଲେ ଭଲ କଥା। ଯଦି ବଟର୍ ପେପର୍ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଏମିତି ଅଏଲ୍ ଲଗେଇ ନେବେ, କେକ୍ ଆରାମସେ ବାହାରିଯିବ। ଏଠି ଆମର ବ୍ୟାଟର ରେଡ଼ି, ଟିନ୍ ମଧ୍ୟ ରେଡ଼ି। ଏବେ ବ୍ୟାଟରକୁ ଟିନ୍ରେ ଆମେ ଢାଳି ନେବା। କେକ୍ଟି ଆମେ ଓଭାନରେ ବନେଇବା, ତ ସେଥିପାଇଁ ମୁଁ ଓଭାନକୁ ପ୍ରି ହିଟ୍ କରି ନେଇଛି। ଆପଣମାନେ ଯଦି ଓଭାନରେ ବନାଉଛନ୍ତି, ତାହେଲେ ଓଭାନକୁ 10 ମିନିଟ୍ ଆଗରୁ କିମ୍ବା 5-7 ମିନିଟ୍ ଆଗରୁ ଆପଣମାନେ ପ୍ରି ହିଟ୍ କରିନିଅନ୍ତୁ। ଯଦି କଡ଼େଇରେ ବନାଉଛନ୍ତି, ତାହେଲେ କରେଇକୁ ମଧ୍ୟ ଆପଣମାନେ ପ୍ରି ହିଟ୍ କରିନିଅନ୍ତୁ। ଯେଉଁଥିରେ ବନାନ୍ତୁ, ପ୍ରି ହିଟ୍ କରିନିଅନ୍ତୁ, କେକ୍ ବହୁତ ବଢ଼ିଆ ବନିବ। ଏଠି ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା, କାରଣ ଯାହା ବି ବବଲ୍ସ ଥିବ ବାହାରିଯିବ, କେକ୍ ଫ୍ଲଫି ହେବ। ଏବେ ସ୍ପାଚୁଲା ସାହାଯ୍ୟରେ ଉପରୁ ସ୍ମୁଥ୍ କରିନେବା ଏବଂ କିଛି ଟୁଟି ଫୁଟି ଏବଂ କାଜୁ ଦେଇକି ଏଇଠି ମୁଁ ସଜେଇ ନେଇଛି। ଆପଣମାନେ ଯେମିତି ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି କିମ୍ବା ଟୁଟି ଫୁଟି ଦେଇପାରନ୍ତି, ଯାହା ବି ଆପଣଙ୍କୁ ସଜାଇବା ପାଇଁ ଇଚ୍ଛା, ଆପଣଙ୍କ ପସନ୍ଦରେ ଆପଣମାନେ ଉପରୁ ସଜେଇ ପାରନ୍ତି। ମୁଁ ଏଇଠି କିଛି ଟୁଟି ଫୁଟି ଏବଂ କିଛି କାଜୁ ଏବଂ କିଛି ଚେରି ଦେଇକି ସଜେଇ ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ସଜେଇ ପାରନ୍ତି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ମଝିରେ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି। ଯଦି ଆପଣମାନେ ସ୍କିପ୍ କରନ୍ତି, ତାହେଲେ କିଛି ବି ଷ୍ଟେପ୍ ଆପଣମାନେ ମିସ୍ କରିଯିବେ, ତ ସମ୍ପୂର୍ଣ୍ଣ କେକ୍ର ରେସିପି ଆପଣମାନେ ଜାଣିପାରିବେନି। ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ରେସିପିଟି ଆପଣମାନଙ୍କର ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆପଣମାନଙ୍କୁ ନୂଆ ନୂଆ ରେସିପି ଦେଖିବାକୁ ମିଳିବ। ତ ଏବେ ଆମେ କେକ୍କୁ ବେକ୍ କରିନେବା। ଏଠି ମୁଁ ଓଭେନକୁ ଆଗରୁ ପ୍ରିହିଟ୍ କରିନେଇଥିଲି। ଓଭେନ୍ ଏବେ ବହୁତ ଗରମ ଅଛି। ଏବେ ଓଭେନ୍ ଭିତରେ ଆମେ ଟିନ୍କୁ ଦେଇଦେବା। ଏଇଠି ମୁଁ 180 ଡିଗ୍ରୀରେ 35 ମିନିଟ୍ସ ପାଇଁକା ଦେଇଦେଇଛି। ଆପଣମାନେ ଯଦି ଓଭେନରେ ବନାଉଛନ୍ତି, ତ କେକ୍ର ସାଇଜ୍ ଟିକେ ବଡ଼ ଅଛି, ତ ଆପଣମାନେ ଯଦି ଛୋଟ ବନାଉଛନ୍ତି, ସେଇ ହିସାବରେ କମ୍ ସମୟ ଦେବେ। ଯଦି ସାଇଜ୍ ବଡ଼ କରୁଛନ୍ତି, ତାହେଲେ 35 ମିନିଟ୍ସ ଦେବେ। ଆପଣଙ୍କର କେକ୍ର ସାଇଜ୍କୁ ନେଇକି ଆପଣମାନେ ଟାଇମର୍ ସେଟ୍ କରିବେ। ଏଇଠି କେକ୍ ବନିଯାଇଛି। 35 ମିନିଟ୍ସ ପରେ ଦେଖନ୍ତୁ କେତେ ବଢ଼ିଆ କେକ୍ ବନିଛି। ତ ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।